ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଷ୍ଟୋରି ଆମ ଓଡ଼ିଶାର ହିଁ, ଓଡିଶାର କେନ୍ଦ୍ରାପଡା ସହର। ପାଖାପାଖି 2008-9 ମସିହା ସେ ସମୟରେ ଘଟଣା ଘଟିଥିଲା। ଏ ଷ୍ଟୋରି ଯାହା ଉପରେ ଘଟିଛି, ଓଡ଼ିଶାରେ କେନ୍ଦ୍ରାପଡା ସହରର ଗୋଟେ ଛୋଟ ଗାଁ, ସେ ଗାଁରେ ରହୁଥିବା ଗୋଟେ ମଣିଷ ଯାହା ସହ ଏମିତି ଘଟଣା ଘଟିଗଲା। ତାଙ୍କର ବୟସ ସେ ସମୟରେ ପାଖାପାଖି 70 ବର୍ଷ। ତାଙ୍କର ନାଁ ହେଉଛି ଦୀନାନାଥ। ସିଏ ଗୋଟେ ପୂଜାରୀ, ଗୋଟେ ପଣ୍ଡିତ, ତାଙ୍କର ବହୁତ ନାଁ ଅଛି। ସେଠିକାର ଲୋକ ଜାଗା ହଉ କିମ୍ବା ନୂଆ ଘର ହଉ କିମ୍ବା କିଛି ବି ଜିନିଷ ହଉ, ଯେଉଁଥିରେ ପଣ୍ଡିତର ଦରକାର, ପୂଜା ପାଠର ଦରକାର, ହୋମର ଦରକାର, ସମସ୍ତେ ଦୀନାନାଥକୁ ହିଁ ଡାକନ୍ତି। ଦୀନାନାଥ ରୋଷେଇ ବହୁତ ଭଲ କରୁଥିଲେ। ଦୀନାନାଥ ଯେତିକି ବି ଟଙ୍କା ସିଏ ପୂଜା ପାଠ, ହୋମ ଏସବୁ କରିକିନା ଟଙ୍କା କମଉଥିଲେ, ସେତିକି ଟଙ୍କାରେ ତାଙ୍କ ଘର ପୋଷିବା ଟିକେ କଷ୍ଟକର ହେଉଥିଲା। ଯେଉଁଥିପାଇଁ ଦୀନାନାଥ ଡିସାଇଡ଼୍ କରନ୍ତି ଆଉ ଗୋଟେ କିଛି ସେକେଣ୍ଡାରୀ କାମ କରିବି, ଯାହାଦ୍ୱାରା ଆଉ କିଛି ଟଙ୍କା ଆସିବ। ଯେଉଁଥିପାଇଁ ସିଏ ଘର ଘର ଯାଇକିନା ରୋଷେଇ କରନ୍ତି। ଯେମିତି ଏକ୍ଜାମ୍ପଲ୍ ପାଇଁ କାହାର ବାହାଘର ହେଲା, ସେଠି ପୂଜା ପାଠ ତ କଲେ, ତା ସହ ସେଠିକାର ରୋଷେଇ ବାସ ବି ସିଏ ବୁଝୁଥିଲେ, ସେ ରୋଷେଇ କରୁଥିଲେ। ଏମିତି ହିଁ ତାଙ୍କର ଇନକମ୍ ଆସୁଥିଲା ଦି ପଟୁ, ଗୋଟେ ପଟୁ ପୂଜା କରିକି ତ ଗୋଟେ ପଟୁ ବାହାଘର ହଉ କିମ୍ବା କିଛି ବି ଖାଇବା ବନେଇକି। ଯେମିତିକି ବଡ଼ ବଡ଼ ବାହାଘର ମାନଙ୍କରେ ଗୋଟେ ମଣିଷ ଏତେ ଏତେ ଲୋକଙ୍କ ପାଇଁ ଖାଇବା ବନେଇବା ସମ୍ଭବ ନାହିଁ। ଦୀନାନାଥଙ୍କର ବି କିଛି ଏମିତି ସିଷ୍ଟମ୍ ଥିଲା, ଯେମିତି ସେ କିଛି ଲୋକ ବି ରଖିଥିଲେ। କିଛି କିଛି ବଡ଼ ବଡ଼ ବାହାଘରରେ, ବଡ଼ ବଡ଼ ପ୍ରୋଗ୍ରାମରେ ସେ ସେ ଲୋକଙ୍କୁ ନେଇକିନା ଯାଆନ୍ତି ରୋଷେଇବାସ କରିବା ପାଇଁ, ଆଉ ଛୋଟ ମୋଟ ପୂଜା ପାଠରେ ସେ ଏକା ଚାଲିଯାଆନ୍ତି। ତ ତାଙ୍କର ଗୋଟେ ଟିମ୍ ବି ଥିଲା, ଯାହାଦ୍ୱାରା ମିଶିକିନା କାମ କରୁଥିଲେ। ଦୀନାନାଥକୁ ପାଖାପାଖି 70 ବର୍ଷ ହେଉଥାଏ, କିନ୍ତୁ 70 ବର୍ଷ ହେଲା ପରେ ବି ସେ ବହୁତ ପରିଶ୍ରମ କରିକିନା କାମ କରନ୍ତି ତାଙ୍କ ଘରକୁ ପୋଷିବା ପାଇଁ। ଲୋକଙ୍କର କହିବା କଥା, ତାଙ୍କ ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ଯେଉଁ ସମୟର କଥା, ସେ ସମୟରେ ଦୀନାନାଥ ତାଙ୍କ ପାଖରେ ବାଇକ୍ ବି ନଥିଲା, ସେ ବାଇକ୍ ବି ଚଲାଉନଥିଲେ, ସେ ସେ ସମୟରେ ସାଇକେଲ ଚଲାଉଥିଲେ। ଏମିତି ହିଁ ଦିନ ଗଡ଼ି ଚାଲିଥାଏ। ରୋଷେଇ କରନ୍ତି, କେତେବେଳେ ବାହାଘର ହୋଇଯାଉ କିମ୍ବା କିଛି ଘର ପୂଜା ହେଇଯାଉ, ପୂଜା ସାଙ୍ଗରେ ରୋଷେଇବାସ କରି ତାଙ୍କର ଘର ଚାଲିଥିଲା। ଗୋଟେ ସମୟ ତାଙ୍କୁ ଗୋଟେ ନିମନ୍ତ୍ରଣ ଆସେ। ଯେଉଁ ଗାଁରେ ଦୀନାନାଥ ରହୁଥିଲେ, ତାହାର ଲାଗିକିନା ଆଉ ଗୋଟେ ଗାଁ ଥିଲା କିଛି ବାଟ ଦୂରରେ। ସେ ଗାଁରୁ ନିମନ୍ତ୍ରଣ ଆସେ କି ସେଠି ଜଣଙ୍କ ଘରେ ଖାଇବା ବନେଇବାର ଅଛି। ଦୀନାନାଥ ଜି ତାଙ୍କ ସାଙ୍ଗରେ କଥା ହୁଅନ୍ତି, ତାଙ୍କୁ ପଚାରନ୍ତି କି ମୋ ସହ ଯେତିକି ବି ଲୋକ ଅଛନ୍ତି, ମୁଁ ସେମାନଙ୍କୁ ନେଇକି ଯିବି ନା ମୁଁ ଏକା ଯିବି ରୋଷେଇ କରିବାକୁ? ଯାହା ଘରେ ରୋଷେଇ କରିବାର ଥିଲା, ସେ କୁହେ କି ଏଠି ଲୋକ ବାକି ସବୁ ଅଛନ୍ତି, କଥା ରହିଲା ଖାଲି ଏତିକି କି ଆମକୁ କିଛି ସ୍ପେଶାଲ ଖାଇବା ବନେଇବାର ଅଛି କିମ୍ବା କିଛି ସ୍ପେଶାଲ ଖାଇବା ଖାଇବାର ଅଛି, ଯେଉଁଟାକି ଆପଣଙ୍କର ହାତର ଟେଷ୍ଟ ଥିବା କଥା। ସେଥିପାଇଁ ଆପଣ ଏକା ଆସିଲେ ବେଟର୍ ରହିବ, ସବୁ କିଛି ହେଇଯିବ, ଆମକୁ ଅଧିକ ଲୋକ ଦରକାର ନାହିଁ। ଦୀନାନାଥ ସେ ତାଙ୍କର ପ୍ରାଇସ୍ ଯେତିକି ବି ସେ ଟଙ୍କା ନେବେ, ସେ ସବୁ କଥା ହେଇଯାଆନ୍ତି। ଆଉ ବାକି ରହିଲା ଦୂରତା, ଦୂରତା ବେଶୀ ନଥିଲା, ସେଥିପାଇଁ ଦୀନାନାଥ ସିଏ ବି ରାଜି ହେଇଯାଆନ୍ତି। ଦେଖୁ ଦେଖୁ ଏବେ ସେଦିନ ଆସିଯାଏ, ଯେଉଁଦିନ ଦୀନାନାଥକୁ ଯିବାର ଥିଲା ସେଇ ଗାଁକୁ, ସେଇ ଘରକୁ ଯିବାର ଥିଲା ରୋଷେଇ କରିବା ପାଇଁ। ଯେମିତିକି ଅଧିକାଂଶ ଏମିତି ରୋଷେଇଆ କିମ୍ବା ଯିଏ ରୋଷେଇ କରେ, ସେମାନେ ତାଙ୍କ ତରଫରୁ କିଛି କିଛି ସାମାନ ନେଇକି ଯାଆନ୍ତି। ତ ଠିକ୍ ସେମିତି ଦୀନାନାଥ ସେ ତାଙ୍କର ଯାହା ବି ଧୋତି, ଗାମୁଛା କିମ୍ବା ସାର୍ଟ ପିନ୍ଧିକିନା, ତା ସାଙ୍ଗରେ ଯେଉଁ ବଡ଼ ବଡ଼ ଚାମଚା ଆସେ, ଦେଖିଥିବ ତମେ ବଡ଼ ବଡ଼ ବାହାଘର ମାନଙ୍କରେ ଯେଉଁ ରୋଷେଇ ହୁଏ, ଡାବୁ ହେଇଗଲା କିମ୍ବା ଡଙ୍କି ହେଇଗଲା, ଏସବୁ ଜିନିଷ ନେଇକିନା ସେ ବାହାରନ୍ତି ଘରୁ। ଯେମିତିକି ସେ ବାହାରକୁ ବାହାରିଛନ୍ତି, ସେ କ'ଣ ଦେଖନ୍ତି? ତାଙ୍କ ଆଖି ସାମ୍ନାରେ ତାଙ୍କର ସେ ପୁରୁଣା ସାଇକେଲ, ସେ ସାଇକେଲ ପଞ୍ଚର ପଡ଼ିକି ଅଛି। ସେ ବୁଝିପାରନ୍ତିନି କି ଅଚାନକ ସେ ସାଇକେଲ ପଞ୍ଚର କେମିତି ହେଇଗଲା। ଏବେ ସିଏ ସେଠି ଭାବିବାକୁ ଲାଗିଯାଆନ୍ତି କି କ'ଣ ମୁଁ ସାଇକେଲଟାକୁ ନେଇକି ଯିବି ପଞ୍ଚର ବନେଇବାକୁ? ଯେଉଁମାନେ 2009 ସମୟରେ ସାଇକେଲ ଚଲାଉଥିବ, ସେମାନେ ଠିକ୍ ବୁଝିପାରୁଥିବ, ସେ ସମୟରେ ଅଧିକାଂଶ ସାଇକେଲ ହିଁ ଚାଲୁଥିଲା, ଆଉ ସେ ସମୟରେ ସାଇକେଲ ଦୋକାନ ବହୁତ ଭିଡ଼ ରହୁଥିଲା। ଦୀନାନାଥ ବୁଝିଯାଆନ୍ତି କି ମୁଁ ଯଦି ସାଇକେଲ ନେଇକି ଯିବି, ତାହେଲେ ଅଲରେଡ଼ି ସେଠି 5ଟା 6ଟା କଷ୍ଟମର ଠିଆ ହେଇଥିବେ, ଆଉ ଯଦି ମୁଁ ସାଇକେଲ ବନେଇବାକୁ ଜଗିଗଲି, ତାହେଲେ ବହୁତ ବିଳମ୍ବ ହେଇଯିବ। ତାଠୁ ଭଲ ମୁଁ ଚାଲି ଚାଲି ପଳେଇବି, ଅଧିକ ଦୂର ବି ନାହିଁ। ଆଉ ସେ ସମୟରେ ଲୋକମାନେ ବେଶୀ ଚାଲିବା ହିଁ ପସନ୍ଦ କରୁଥିଲେ। ଆଜିକା ସମୟରେ ଗାଡ଼ି ଆସିଗଲାଣି, ତ ଲୋକଙ୍କୁ 100-150 ମିଟର ଯଦି କେଉଁ ଦୋକାନରେ କିଛି କାମ ଅଛି, ତାହେଲେ ବି ସେମାନେ ବାଇକ୍ ନେଇକି ଯିବେ। କିନ୍ତୁ ସେତେବେଳକୁ ଲୋକ ଚାଲି ଚାଲି ହିଁ ଗୋଟେ ଗୋଟେ କିଲୋମିଟର, 2-2 କିଲୋମିଟର ଚାଲି ଯାଉଥିଲେ। ଦୀନାନାଥ ଡିସାଇଡ଼୍ କରନ୍ତି କି ମୁଁ ଚାଲି ଚାଲି ପଳେଇବି, ଆଉ ସେ ଚାଲି ଚାଲି ବାହାରି ଯାଆନ୍ତି। କିଛି ସମୟ ପରେ ଦୀନାନାଥ ସେ ପହଞ୍ଚି ଯାଆନ୍ତି ସେ ଲୋକେସନରେ, ଟାଇମ୍ରେ ପହଞ୍ଚି ଯାଆନ୍ତି। କଥାବାର୍ତ୍ତା ହୁଅନ୍ତି, ଯାହା ବି ରାସନ ସବୁ ଦରକାର ସେସବୁକୁ ସେ ଦେଖନ୍ତି କି ଯାହା ଯାହା ଦରକାର ଖାଇବାରେ ରେସିପି, ସେସବୁ ଜିନିଷ ଅଣା ହେଇଛି କି ନାହିଁ। କିଛି କିଛି ସାମାନ ମିସ୍ ଥିଲା, ତ ସେ ପୁଣି ଥରେ ଯାହା ଘରେ ଖାଇବା ବନଉଥିଲେ, ତାଙ୍କୁ ଅର୍ଡ଼ର ଦେଇକିନା ସେ ସେସବୁ ଖାଇବା ଜିନିଷର ରେସିପି ବି ଅର୍ଡ଼ର କରିଦିଅନ୍ତି। ଦେଖୁ ଦେଖୁ ଖାଇବା ବନିଯାଏ, ସବୁ କିଛି ବଢ଼ିଆ ଚାଲେ।
ଖାଇବା ପିଇବା ହେଇଯାଏ, ରାତି ହେଇଯାଏ। ଠିକ୍ ରାତି ସମୟରେ ଦୀନାନାଥ ସେ ତାଙ୍କ ଘରକୁ ବାହାରୁଥାନ୍ତି। ଅଚାନକ ସେ ଯାହା ଘରେ ଖାଇବା ବନଉଥିଲେ ସେ ଅଟକେଇ ଦିଅନ୍ତି। ସେ କୁହନ୍ତି, ଏମିତି ଖାଲି ହାତରେ କେମିତି ପଳେଇ ଯାଉଛ, କିଛି ଖାଇକି କିଛିଟା ନେଇକି ଯାଅ। ଦୀନାନାଥ ଡିସାଇଡ଼୍ କରନ୍ତି, ଠିକ୍ ଅଛି, ରାତି ବି ହେଇଗଲାଣି, କିଛି ଖାଇ ପିଇକିନା ବାହାରିବି। ଏହା ଭାବିକିନା ସେ ଅପେକ୍ଷା କରିଦିଅନ୍ତି। ଏଠି ସିଚୁଏସନ୍ ଏମିତି ହୁଏ, ଦୀନାନାଥ ତାଙ୍କର କହିବା କଥା କି ବହୁତ ସାରା ସମୟରେ ଏମିତି ମୁଁ କେଉଁଠି ବି ରୋଷେଇ କରିବାକୁ ଯାଏ କିମ୍ବା କିଛି ପାର୍ଟିରେ ଯାଏ, ତ ଆସୁ ଆସୁ ଏତେ ବିଳମ୍ବ ହେଇଯାଏ, ତ ମୁଁ ଅଧିକାଂଶ ସମୟରେ ମୁଁ ସେଇଠି ଖାଇ ଦେଇକି ହିଁ ପଳେଇ ଆସେ। ତ ଆମ ଘରେ ତାଙ୍କ ସ୍ତ୍ରୀ ସେ ବନାନ୍ତିନି, ଆଉ ତାଙ୍କ ସ୍ତ୍ରୀ ସେଦିନ ବି ରୋଷେଇ କରିନଥିଲେ, କାହିଁକିନା ତାଙ୍କ ସ୍ତ୍ରୀ ଜାଣିଥିଲେ କି ତାଙ୍କ ସ୍ୱାମୀ ଯାଇଛନ୍ତି ରୋଷେଇ କରିବା ପାଇଁ, ତ ଆସିଲା ବେଳକୁ ସେ ସିଆଡ଼ୁ ଖାଇକି ଆସିଯିବେ। ଦେଖୁ ଦେଖୁ ଏବେ କିଛି ସମୟ ଭିତରେ ସେ ତାଙ୍କର ଖାଇବା ସେଠି କମ୍ପ୍ଲିଟ୍ କରିଦିଅନ୍ତି। ଯେମିତିକି ଯାହା ଘରେ ରୋଷେଇ କରୁଥିଲେ ସେ କହିଥିଲା ଖାଇଦେବ ଆଉ କିଛିଟା ନେଇକି ଚାଲିଯିବ, ତମ ଘରେ ଫ୍ୟାମିଲି ମେମ୍ବରକୁ ଖୁଆଇଦେବ। ଠିକ୍ ସେମିତି ହିଁ ପଲିଥିନରେ ସେ ତାଙ୍କୁ ପ୍ୟାକିଂ କରିକି ଦେଇଦିଅନ୍ତି। ଏପଟେ ଦୀନାନାଥ ଗୋଟେ ଗାମୁଛା ଆଣିଥିଲେ, ସେ ଗାମୁଛାରେ ସେ ସବୁ ଖାଇବାକୁ ପୋଟଲି ବନେଇ ଦିଅନ୍ତି। ତମେ ପୋଟଲି ମାନେ ବୁଝିପାରୁଥିବ, ଗାମୁଛାରେ ତାକୁ ଗୁଡ଼େଇକି ବାନ୍ଧି ଦିଅନ୍ତି ଆଉ କାନ୍ଧ ପଟ ପଛପଟେ ଝୁଲେଇକିନା ଗୋଟେ ହାତରେ ଚାମଚ, ଯେତେ ସବୁ ଚାମଚ ସବୁ ଥିଲା ଲମ୍ବା ଲମ୍ବା ସର୍ଭିସ୍ ଚାମଚ, ସେସବୁ ଚାମଚକୁ ଗୋଟେ ହାତରେ ଧରିଛନ୍ତି ଆଉ ଗୋଟେ ହାତରେ ସେ ଗାମୁଛାଟାକୁ ଧରିଛନ୍ତି। ଏମିତି ସେ ଆଗକୁ ଚାଲିବାକୁ ଲାଗନ୍ତି। କିଛି ବାଟ ଚାଲିଲା ପରେ ଫାଇନାଲି ଯେଉଁ ଗାଁକୁ ସେ ଯାଇଥିଲେ ରୋଷେଇ କରିବାକୁ, ସେ ଗାଁ ଏବେ ଏଣ୍ଡ ହେଇଯାଏ। ଏବେ କିଛି ବାଟ ଜଙ୍ଗଲ ପଡ଼େ। ସେ ଜଙ୍ଗଲକୁ କ୍ରସ୍ କରିକି ଗଲା ପରେ ଫାଇନାଲି ତାଙ୍କର ଯେଉଁଠି ସିଏ ରହୁଥିଲେ ସେ ଗାଁ ଆସେ। ତ ସେ ଚାଲି ଚାଲି ଗଲା ପରେ ଏବେ ଜଙ୍ଗଲ ଆସିବାକୁ ଲାଗେ। ଜଙ୍ଗଲରେ ଚାଲି ଚାଲି ଏକା ଯାଉଛନ୍ତି। କିଛି ବାଟ ଏମିତି ଚାଲିଥିବେ, ତାଙ୍କୁ ଏମିତି ଲାଗେ ଶଳା କିଏ ପଛରେ ଗୋଟେ ଫଲୋ କରୁଛି କି ତାଙ୍କୁ। ଏହା ଭାବିକିନା ପଛକୁ ସେ ବୁଲିକି ଦେଖନ୍ତି ତ ତାଙ୍କୁ କିଏ ବି ଦେଖାଯାଏନି। ଏଠି ରାତି ସମୟରେ ସେ ଯେଉଁ ସମୟରେ ଯାଉଥିଲେ ସେ ସମୟ ଥିଲା 12ଟା 12:30 ପାଖାପାଖି ସମୟ ହେଉଥିଲା। ତମେ ବି ଜାଣିଛ ପାର୍ଟି ପ୍ଲେସ୍ ମାନଙ୍କରେ କମ୍ପ୍ଲିଟ୍ ହଉ ଲେଟ୍ ହେଇଯାଏ। 12:30 ସମୟରେ ସେ ଯିବାଟା ବଡ଼ କଥା ନାହିଁ, କିନ୍ତୁ ସବୁଠୁ ବଡ଼ ଭୁଲ ଥିଲା ସେ ଯେଉଁ ସମୟରେ ସେ ଯାଉଥିଲେ ଏକା ଜଙ୍ଗଲ ମଝିରେ, ସେ ଯେଉଁ ପୋଟଲି କିମ୍ବା ଯାହା ଖାଇବା ନେଇକି ଯାଉଥିଲେ ସେ ଖାଇବା ଥିଲା ଆଇଁଷ, ମଟନ୍ ଆଉ ମାଛ, ତା ସାଙ୍ଗରେ କିଛି ଭାତ ଡାଲି ଯାହା ବି ସବୁ ଟିକେ ଟିକେ ଦିଆହେଇଥିଲା। ସେଇ ସବୁ ଖାଇବା ସେ ନିଜେ ଖାଇଥିଲେ ପ୍ଲସ୍ ତାଙ୍କ ସ୍ତ୍ରୀ ପାଇଁ ନେଇକି ଯାଉଥିଲେ। ଆଗରୁ ବି ମୁଁ ବହୁତ ସାରା ଷ୍ଟୋରିରେ ଏମିତି କହିଛି କି ରାତି ସମୟରେ ଯଦି ତମେ ଗୋଟେ ଅଜଣା ରାସ୍ତାରେ ଯାଉଛ କିମ୍ବା ଏମିତି ରାସ୍ତାରେ ଯାଉଛ ଯେଉଁଟା ପୁରା ସୁନସାନ ଅଛି, ସେ ରାସ୍ତାରେ ଡର ଲାଗେ, ନେଗେଟିଭ୍ ଭାଇବ୍ ଆସେ, ସେମିତି ରାସ୍ତାରେ କେବେ ବି ନା ନନଭେଜ୍ ନା ଡ୍ରିଙ୍କ ନା କିଛି ବି ଜିନିଷ ଏମିତି ଯାହାକୁ କିଛି ଏମିତି ଏଣ୍ଟିଟି, କିଛି ଏମିତି ନେଗେଟିଭ୍ ଶକ୍ତି ଆଟ୍ରାକ୍ଟ କରେ, ସେମିତି ରାସ୍ତାରେ ଯିବା କଥା ନାହିଁ, ନଚେତ୍ କିଛି ବି ବିପଦ ଆସିପାରେ। ଆଉ ତମେ ଠିକ୍ ବୁଝିପାରୁଥିବ ଆଗକୁ କ'ଣ ହବାର ଅଛି। ଏତିକି ଦୂର ଯଦି ଷ୍ଟୋରି ଶୁଣି ଦେଇଛ ତାହେଲେ ପ୍ଲିଜ୍ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଷ୍ଟୋରି ଭଲ ଲାଗୁଛି ଲାଇକ୍ କରିଦିଅ। ଆଗକୁ ଏମିତି ହିଁ ଷ୍ଟୋରି ଶୁଣିବାକୁ ଚାହୁଁଛ ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ମୁଁ ଜାଣିଛି ଅଟୋମେଟିକ୍ ହେଇଯାଏ, କେବେ କେବେ ହୁଏନି, ତାହେଲେ କରିଦିଅ। ଏତିକି ହିଁ ରିକ୍ୱେଷ୍ଟ ଅଛି। ମୋତେ ଆଶା ଅଛି ତମେ ବି ଓଡ଼ିଆ, ମୁଁ ବି ଓଡ଼ିଆ, ଗୋଟେ ଓଡ଼ିଆ ଭାଇକୁ ତମେ ନିଶ୍ଚୟ ସପୋର୍ଟ କରିବ। ତାହେଲେ ଚାଲନ୍ତୁ କାହାଣୀକୁ କଣ୍ଟିନ୍ୟୁ କରିବା। ଯେମିତିକି ଦୀନାନାଥକୁ ପାଖାପାଖି 70 ବର୍ଷ ହେଉଥିଲା, ଆଉ 70 ବର୍ଷର ଲୋକ ରାତି ସମୟରେ ଆଇଁଷ ନେଇକି ଏମିତି ଗୋଟେ ସୁନସାନ ରୋଡ଼ରୁ କିମ୍ବା ସୁନସାନ ରାସ୍ତାରୁ ଯିବାଟା ସିଏ ଭୁଲିଯିବେ, ଏମିତି ହେଇପାରିବନି। କଥାରେ ଅଛି ନା, ମୁସିବତ ଯେତେବେଳେ ଆସେ ସେ ସମୟରେ ତମେ ଯେତେ ବି ବୁଦ୍ଧିମାନ ଥାଅ କି ଯେତେ ବି ତମେ ଚାଲାକ ଥାଅ, ସେ ସବୁ କିଛି କାମ ଦିଏନି। ଠିକ୍ ସେଇଆ ଦୀନାନାଥ ସାଙ୍ଗରେ ହେଉଥିଲା। ତାଙ୍କୁ ନଲେଜ ଥିଲା ଏସବୁ ବିଷୟରେ, କିନ୍ତୁ ସିଏ ହଡ଼ବଡ଼ରେ କିମ୍ବା ଅଲଗା କିଛି ଧ୍ୟାନରେ ସେ ସବୁ କଥା ଭୁଲି ଯାଇଥିଲେ। ଦୀନାନାଥକୁ ଯେଉଁ ସମୟରେ ଅନୁଭବ ହୁଏ କି ତାଙ୍କ ପଛପଟେ କିଏ ଚାଲି ଚାଲି ଆସୁଛି, ସେ ସମୟରେ ସେ ବୁଲିକି ଦେଖନ୍ତି, କିନ୍ତୁ ତାଙ୍କୁ କିଛି ଦେଖାଯାଏନି। ଦୀନାନାଥ ଭାବନ୍ତି ବୋଧେ ଏମିତି ହେଇଥିବ, ରାତି ଅଧିକ ହେଇଗଲାଣି, ସମସ୍ତେ ସବୁ ନିଜଙ୍କର ଘରେ ଶୋଇପଡ଼ିଲେଣି, କିଛି ପଶୁ ହଉ କିମ୍ବା କୁକୁର ହଉ ବିଲେଇ ହଉ କିଏ କ୍ରସ୍ କରିଥିବ ତ ତାର ସାଉଣ୍ଡଟା ଶୁଣାଯାଇଥିବ, କିମ୍ବା ମଟନ୍ ହଉ ମାଛ ହଉ ତାର ସ୍ମେଲଟା କେଉଁ ବି କୁକୁରକୁ ଆସିଯାଇଥିବ, ସେ ପଛକୁ ଫଲୋ କରିକି ଆସୁଥିବ। ଏହା ଭାବିକିନା ସେ ଇଗ୍ନୋର କରିଦିଅନ୍ତି। ଦୀନାନାଥ ଜଣାନ୍ତି ଥଣ୍ଡା ସମୟ ଥାଏ, କୁହୁଡ଼ି ଏବେ ଧୀରେ ଧୀରେ ଟିକେ ହେଇଯାଇଥାଏ। ଏତିକି ତାଙ୍କୁ ଦେଖାଯାଉଥିଲା ପାଖାପାଖି ତାଙ୍କ 10 ମିଟର ରେଞ୍ଜ ଭିତରେ କି ତାଙ୍କ ପଛରେ କିଏ ଅଛି, ତାଙ୍କ ଆଗରେ କିଏ ଅଛି। କିଛି ବାଟ ଦୀନାନାଥ ସେ ଚାଲି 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 ଆଗକୁ ବଢ଼ିଯାଆନ୍ତି। ଏବେ ତାଙ୍କ ଘର ଅଧା ଦୂର ପାଖାପାଖି ଥିଲା। କିଛି ବାଟ ଏମିତି ଚାଲି ହିଁ ଥିବେ, ଦୀନାନାଥକୁ ଅଚାନକ ସେ ଏମିତି ଅନୁଭବ ହୁଏ ଯେମିତି ଯେଉଁ ପୋଟଲି ସେ କାନ୍ଧ ପଛପଟେ ଝୁଲେଇକିନା ଆଗକୁ ଚାଲୁଥିଲେ, ସେ ପୋଟଲିକୁ କିଏ ତଳକୁ ଏମିତି ଟାଣୁଛି କିମ୍ବା ସେ ପୋଟଲିଟାକୁ ଟାଣୁଛି। ଦୀନାନାଥ ଅଚାନକ ସେ କନଫ୍ୟୁଜ୍ ହେଇଯାଆନ୍ତି, ବୁଝିପାରନ୍ତିନି କି ତାଙ୍କ ଗାମୁଛାର ପୋଟଲିକୁ ଟାଣୁଛି କିଏ। ସେ ପଛକୁ ବୁଲିକି ଦେଖନ୍ତି ତ ତାଙ୍କୁ କିଏ ବି ଦେଖାଯାଏନି। ଦୀନାନାଥ ବୁଝିପାରୁନଥାନ୍ତି କି ଏବେ ତାଙ୍କୁ ଅନୁଭବ ହେଲା ଯେମିତି ତାଙ୍କ ପୋଟଲିକୁ କିଏ ଟାଣୁଛି, ଯାହାଦ୍ୱାରା ଚିକେନ, ମଟନ କିମ୍ବା ମାଛ ଏସବୁ ଯାହା ବି ବନା ହେଇଥିଲା, ଚିକେନ ତ ନାହିଁ, ମାଛ ଆଉ ମଟନ ଅଛି ତା ଦେହରେ। ଦୀନାନାଥ ସେଠି ଭାବିବାକୁ ଲାଗିଯାଆନ୍ତି, ବୋଧେ ବହୁତ ବାଟ ମୁଁ ଚାଲି ଚାଲି ଆସିଲିଣି, ଥକି ଯାଇଛି, ସେଥିପାଇଁ ବୋଧେ ମୋ କାନ୍ଧରେ ଝୁଲୁଥିବା ପୋଟଲିର ଭାର ଟିକେ ଅଧିକ ହେଇଯାଇଛି, ଗାମୁଛା ଟିକେ ଖସି ଯାଇଥିବ ତଳୁଆ, ସେଥିପାଇଁ ତାଙ୍କୁ ଏମିତି ଅନୁଭବ ହେଲା ବୋଧେ କିଏ ଟାଣିଥିବ। ଏହା ଭାବିକିନା ସେ ଇଗ୍ନୋର କରିଦିଅନ୍ତି। ପୁଣି ଥରେ ଯେମିତି ଦୀନାନାଥ ସେ ଆଗକୁ ପୁଣି ଥରେ ଚାଲିବାକୁ ଲାଗନ୍ତି, କିଛି ସମୟ ଏମିତି ଚାଲି ଚାଲି ଆଗକୁ ଯାଇ ହିଁ ଥିବେ, ତାଙ୍କୁ ପୁଣି ଥରେ ଏମିତି ଅନୁଭବ ହୁଏ ଯେମିତି ତାଙ୍କର କାନ୍ଧରେ ଝୁଲୁଥିବା ସେ ପୋଟଲି ଖାଇବାଟା ଏଥର ପ୍ରପର କିଏ ଜଣେ କୁକୁର ହଉ କିମ୍ବା କିଛି ବି ଜଣେ ଯେମିତି କାମୁଡ଼ିକି ତଳକୁ ଟାଣିବାକୁ ଚେଷ୍ଟା କରୁଛି। ଦୀନାନାଥ ଜଣାନ୍ତି କି ଯେମିତିକି ଜଙ୍ଗଲ ଏରିଆ ଥିଲା, ଆଉ ସେ ଜଙ୍ଗଲରେ ଦୀନାନାଥ ବହୁତ ବର୍ଷ ହେଇଗଲାଣି ରହିବାର, ସେ ପାଖାପାଖି ଜଙ୍ଗଲରେ ତ ନାହିଁ, ମାନେ ସେ ଏରିଆରେ ସିଏ ଜାଣିଥିଲେ କି ସେଠି କୁକୁର ଏସବୁ ବୁଲାବୁଲି କରନ୍ତି। ତ ସେମାନେ କେତେଥର ଏମିତି ବି ହେଇଛି ଲୋକମାନେ କିଛି ଖାଇବା ସେମାନଙ୍କୁ ଆଣିକି ଦିଅନ୍ତି। ତ ଦୀନାନାଥ ଏହା ଭାବନ୍ତି କି ବୋଧେ କେଉଁ କୁକୁର ଟାଣାଟାଣି କରୁଥିବ, ଏତିକି ହିଁ ସେ ଭାବିଥିବେ। ତାଙ୍କର ଠିକ୍ ପଛପଟେ ତାଙ୍କୁ ଏମିତି ଅନୁଭବ ହୁଏ ଯେମିତି କିଏ ଜଣେ ତାଙ୍କ ପୁରା ପାଖାପାଖି ତାଙ୍କ ବଡିକୁ ସଠିକି ଠିଆ ହେଇଛି। ଯେମିତିକି ଗୋଟେ କୁକୁର ଯଦି ଟାଣିବାକୁ ଚେଷ୍ଟା କରିବ ତ ସିଏ ତଳେ ରହିବା କଥା, କିନ୍ତୁ ଦୀନାନାଥକୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ପଛପଟେ ସଠିକ ନା କିଏ ଗୋଟେ ଠିଆ ହେଇଛି, ଆଉ ଇଏ କୁକୁର ତ ନୁହେଁ। ଏହା ଭାବିକିନା ଦୀନାନାଥ ଯେମିତି ଟିକେ ନାଗୁ ରାଇଟ୍ ସାଇଡ୍ ଟର୍ନ ହେଇକିନା ଦେଖିବାକୁ ଚେଷ୍ଟା କରିଛନ୍ତି, ତ ତାଙ୍କୁ କ'ଣ ଫିଲ୍ ହୁଏ, କ'ଣ ଦେଖନ୍ତି ସିଏ? ତାଙ୍କ ପଛପଟେ ତାଙ୍କଠୁ ବି ପାଖାପାଖି 2 ଫୁଟ ତାଙ୍କଠୁ ବି ଗୋଟେ ଲମ୍ବା ଗୋଟେ କଳା ଛାଇ ଠିଆ ହେଇଛି, ଯାହାକୁ ଦେଖିକି ଜଣା ପଡୁଥାଏ ସିଏ ବହୁତ ହେଭି ଅଛି, ବହୁତ ମୋଟା ଅଛି। ଆଉ ସେ ଛାଇ ଟିକେ ନାକୁ ଝିଲମିଲ ଝିଲମିଲ ଭଳିଆ ହଉଛି, ଝିରମିର ହଉଛି। ପ୍ରପର ଯେତେବେଳେ ଭଲସେ ଟିକେ ନାକୁ ବୁଲିକି ଦେଖନ୍ତି ତ ସେ କ'ଣ ଦେଖନ୍ତି? ସିଏ ଏବେ ନଇଁକି ତାଙ୍କ କାନ୍ଧରେ ଝୁଲୁଥିବା ସେ ପୋଟଲି ମଟନ ମାଛ ତାକୁ ଚୋବେଇ ଚୋବେଇକିନା ଛିଣ୍ଡେଇ ଛିଣ୍ଡେଇକିନା ଖାଇବାକୁ ଚେଷ୍ଟା କରୁଛି। ଯେମିତି ଦୀନାନାଥ ତାକୁ ଦେଖିଛନ୍ତି, ତାଙ୍କର ହୋସ୍ ଉଡ଼ିଯାଏ। ସେ ତାଙ୍କ ଲାଇଫରେ କେବେ ଏମିତି କିଛି ଦେଖି ହିଁ ନଥିଲେ, ଶୁଣିଥିଲେ, ଜାଣିଥିଲେ କେମିତି ହୁଏ ରାତିରେ ଏମିତି ବୁଲେ ଏଣ୍ଟିଟି ହଉ, ଭୂତ ହଉ, ପ୍ରେତ ହଉ କିମ୍ବା କିଛି ବି। ପ୍ରଥମ ଥର ଯେତେବେଳେ ତାଙ୍କ ସାମ୍ନାରେ ଏମିତି ହେଲା, ସେ ଏତେ ଭିତରୁ ଡରିଗଲେ, କ'ଣ କରିବେ କିଛି ବୁଝିପାରୁନଥିଲେ। କିନ୍ତୁ କିଛି ସମୟ ଭିତରେ ସେ ଏତିକି ବୁଝିଗଲେ କି ତାଙ୍କ ଜୀବନକୁ ବିପଦ ଅଛି। ଯେଉଁ ପୋଟଲିକୁ ସେ କାନ୍ଧରେ ଧରିଥିଲେ, ସେ ପୋଟଲିକୁ ଛାଡ଼ିକିନା ସେ ଏତେ ସ୍ପିଡ ଦୌଡ଼ିକିନା ସେଠି ଆଗକୁ ଯିବାକୁ ଲାଗିଯାଆନ୍ତି ଯାହାର ସୀମା ନଥିଲା। 70 ବୟସର ଲୋକ, ଯେତେ ତାଙ୍କ ଦେହରେ ବଳ ଥିଲା, ସିଏ ସେତେ ଜୋରରେ ଆଗକୁ ଦୌଡ଼ିବାକୁ ଲାଗିଯାଆନ୍ତି। କିଛି ବାଟ ଦୌଡ଼ି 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 ଗଲା ପରେ ଫାଇନାଲି ସେ ଥକିଯାଆନ୍ତି। ଗୋଟେ 70 ବୟସର ଲୋକ କେତେ ଦୂର ଦୌଡ଼ି ପାରିବ? କିଛି ବାଟ ଗଲା ପରେ ଯେତେବେଳେ ସେ ଥକିଗଲେ ତ ସେ ଭାବନ୍ତି, ମୁଁ କ'ଣ ପଛକୁ ବୁଲିକି ଦେଖିବା କଥା? ଏହା ଭାବିକିନା ସେ ଯେମିତି ପଛକୁ ବୁଲିକି ଦେଖିଛନ୍ତି, ସେ ତ କ'ଣ ଦେଖନ୍ତି? ସେ ଦେଖନ୍ତି ଯେଉଁ ଲୋକେସନରେ ତାଙ୍କୁ ସେ ସ୍ୟାଡୋ ଦେଖାଯାଇଥିଲା, ଏବେ ସିଏ ସେଇ ଜାଗାରେ ବସିକିନା ଦି ହାତରେ ଯେମିତି ଗୋଟେ ପାଗଳ, ଗୋଟେ ପାଗଳ ବହୁତ ଦିନରୁ ଖାଇବାକୁ ତାକୁ ମିଳିନି, ଦି ହାତରେ ସେ ଖାଇବାକୁ ଲାଗିଯାଉଛି। ଗୋଟେ ହାତରୁ ସରୁଛି କି ନା ଆଉ ଗୋଟେ ହାତ ତା ମୁହଁରେ ଡାଇରେକ୍ଟ କଣ୍ଟିନ୍ୟୁ ମୁହଁରେ ହାତ ପଶୁଛି, ଖାଉଛି। ଦେଖିବାକୁ ବହୁତ ଖତରନାକ ଦେଖାଯାଉଥାଏ। ଆଖି ଦିଟା ଲାଲ ଲାଲ, ପୁରା ଶରୀର ଯେମିତି ଗୋଟେ କଳା କଲରର ଗୋଟେ ମଣିଷ। ତାକୁ ଦେଖିକିନା ଦୀନାନାଥ ଏତେ ଭିତରୁ ଡରିଯାଆନ୍ତି, ସେ ଆଉ ସେଠି ବେଶୀ ଅପେକ୍ଷା ନ କରିକି ଦୌଡ଼ି ଦୌଡ଼ି ଏବେ ତାଙ୍କ ଘର ପଟକୁ ଚାଲିବାକୁ ଲାଗିଯାଆନ୍ତି, ତାଙ୍କ ଗାଁ ପଟକୁ ବଢ଼ିବାକୁ ଲାଗିଯାଆନ୍ତି। କିଛି ସମୟ ଦୌଡ଼ି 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 ଫାଇନାଲି ଏବେ ତାଙ୍କର ଗାଁ ଆସିଯାଏ। ଆଉ ଯେମିତି ତାଙ୍କ ଗାଁ ଆସିଛି, ଗାଁର ସବୁଠୁ ପ୍ରଥମ ଘର ଯାହା ବି ତାଙ୍କୁ ଦେଖାଗଲା, ତାଙ୍କ ମୁଣ୍ଡରେ କିଛି ବି ପଶୁନଥିଲା। ସେ ଯେଉଁ ବି ଘରେ ଗୋଟେ ଯାଇକିନା କବାଟ ବାଡ଼େଇବାକୁ ଲାଗିଯାଆନ୍ତି। ଯେମିତି କବାଟ ବାଡ଼େଇଛନ୍ତି, କିଛି ସମୟ ପରେ ଗୋଟେ ବୟସ୍କ ବୁଢ଼ା, ତାଙ୍କଠୁ ବି ବୟସ୍କ ବୁଢ଼ା, ସିଏ ଆସେ, କବାଟଟାକୁ ଖୋଲେ। କବାଟ ଯେମିତି ଖୋଲିଛନ୍ତି, ଇଏ ଧଡ଼ଧଡ଼େଇକିନା ଭିତରେ ପଶିଯାଆନ୍ତି। ଭିତରେ ପଶିକିନା ଧଇଁ ସଇଁ ହେବାକୁ ଲାଗିଯାଆନ୍ତି। ତାଙ୍କର ଧଇଁ ସଇଁ ହେବାକୁ ଦେଖିକିନା ସେ ବୟସ୍କ ବୁଢ଼ା ସେ ବୁଝିଯାଏ ଇଏ କିଏ ଆଉ ତାଙ୍କ ସହ କ'ଣ ଘଟିଛି। ବେଶୀ ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ କବାଟକୁ ବନ୍ଦ କରିଦିଅନ୍ତି। ଆଉ ସେଇ ବୁଢ଼ା ବୟସ୍କ ଲୋକ ସେ ତାଙ୍କ ସ୍ତ୍ରୀକୁ ଡାକନ୍ତି, ପାଣି ମଗାନ୍ତି। ଆଉ ସେତିକି ଭିତରେ ସେ ବୟସ୍କ ବୁଢ଼ା ଦୀନାନାଥଙ୍କର ହାତକୁ ରଫ୍ କରିବାକୁ ଲାଗିଯାଏ। ଦୀନାନାଥ ଭିତରୁ ବହୁତ ବେଶୀ ଡରି ଯାଇଥିଲେ, ଯେଉଁଥି କାରଣରୁ ତାଙ୍କର ହାତ ଗୋଡ଼ ସବୁ ଥଣ୍ଡା ପଡ଼ିଯାଇଥିଲା। ହଉ କିମ୍ବା ନ ହଉ, ଏମିତି ସିଚୁଏସନରେ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ବେଶୀ ଥାଏ, ହାର୍ଟ ବନ୍ଦ ହେଇଯିବାର ସମ୍ଭାବନା ବେଶୀ ଥାଏ। ସେ ହାତକୁ କଣ୍ଟିନ୍ୟୁ ରଫ୍ କରିବାକୁ ଲାଗିଯାଆନ୍ତି, ଘଷିବାକୁ ଲାଗିଯାଆନ୍ତି, ଯାହାଦ୍ୱାରା ହାତ ଯେଉଁ ଥଣ୍ଡା ପଡ଼ିଯାଇଛି ସେ ଟିକେ ଗରମ ହେଇଯିବ, ତ ତାଙ୍କର ବଡି ଟେମ୍ପରେଚର ନର୍ମାଲ ହେଇଯିବ। ଏହା ଭାବିକି ସେ ଘଷିବାକୁ ଲାଗିଯାଆନ୍ତି। କିଛି ସମୟ ପରେ ସେ ବୟସ୍କ ବୁଢ଼ାର ସ୍ତ୍ରୀ ପାଣି ନେଇକି ଆସନ୍ତି, ଦୀନାନାଥ ପାଣି ପିଅନ୍ତି। ଟିକେ ଏବେ ଧଇଁ ସଇଁ ଯେଉଁ ହେଉଥିଲେ, ସିଏ ଏବେ ଟିକେ ନାକୁ ରିଲାକ୍ସ ହେବାକୁ ଲାଗନ୍ତି, ନର୍ମାଲ ହେବାକୁ ଲାଗନ୍ତି। କିଛି ସମୟ ଏମିତି ଘଟିଗଲା ପରେ, ମାନେ ଘଷା ଘଷି ଯାହା ବି ଇଲାଜ ଚାଲିଥିଲା ସେଠି, ସେସବୁ ହେଇଗଲା ପରେ ସେ ବୟସ୍କ ବୁଢ଼ା ଦୀନାନାଥକୁ ପଚାରନ୍ତି କି କ'ଣ ହେଇଗଲା, ଏତେ ଧଇଁ ସଇଁ କାହିଁକି ହେଉଛ? ଦୀନାନାଥ ତାଙ୍କୁ ସବୁ କଥା ଜଣାନ୍ତି, କେମିତି ସିଏ ଯାଇଥିଲେ ରୋଷେଇ କରିବାକୁ, ରୋଷେଇ କରିକି ଫେରିବା ସମୟରେ ଖାଇକିନା କିଛି ଖାଇବା ତାଙ୍କ ସ୍ତ୍ରୀ ପାଇଁ ନେଇକି ଆସୁଥିଲେ, ଆଉ ରାସ୍ତାରେ ତାଙ୍କୁ କ'ଣ କ'ଣ ଅନୁଭବ ହେଲା, କ'ଣ ଦେଖାଗଲା, ଏସବୁ କଥାକୁ ଶୁଣିକିନା ସେ ବୟସ୍କ ବୁଢ଼ା ସେ ଜଣାନ୍ତି ଏସବୁ ଜିନିଷ ତ ବନ୍ଦ ହେଇଯାଇଥିଲା, ବହୁତ ସମୟ ହେଇଗଲାଣି, ଏମିତି ଖବର ଆଉ କିଛି ଆସୁନଥିଲା, ଏମିତି ଅଚାନକ ସେ ତମ ସହ ଏସବୁ ଘଟଣା ଘଟିବାର ମାନେ କ'ଣ? ପୁଣି ଥରେ ସିଏ ଫେରି ଆସିଲା। ଏସବୁ କଥାକୁ ଶୁଣିକିନା ଦୀନାନାଥ ସେ କଥାବାର୍ତ୍ତା ହେବାକୁ ଲାଗିଯାଆନ୍ତି ସେ ବୟସ୍କ ବୁଢ଼ା ସାଙ୍ଗରେ, କାହା କଥା କହୁଛ, ଆଉ କିଏ ଏମିତି ବାରମ୍ବାର ଆସୁଥିଲା ଆଉ ଅଚାନକ ସେ ବନ୍ଦ ହେଇଯାଇଥିଲା, ଏବେ ପୁଣି ଥରେ ଆସିବାକୁ ଲାଗିଗଲା, ମୋତେ ବି ଜଣା, ମୁଁ ବି ଜାଣିବାକୁ ଚାହୁଁଛି, ମୁଁ କେବେ ଶୁଣିନି ଏସବୁ ବିଷୟରେ। ତ ସେ ବୟସ୍କ ବୁଢ଼ା ଏବେ କହିବାକୁ ଲାଗିଯାଏ ଦୀନାନାଥ ଯାହାକୁ ଦେଖିଲେ ଆକ୍ଚୁଆଲି ସେ କିଏ। ସେ ବୟସ୍କ ବୁଢ଼ା ଦୀନାନାଥକୁ ଜଣାନ୍ତି କି କିଛି ବର୍ଷ ତଳେ ସେଇ ରୁଟ୍ ଦେଇକିନା, ସେଇ ରାସ୍ତା ଦେଇକିନା ଗୋଟେ ଲୋକ ଯିବା ଆସିବା କରୁଥିଲା ରାତି ସମୟରେ। ଆଉ ସବୁଠୁ ବଡ଼ କଥା, ସେ ତା ଦେହରେ ବହୁତ ସାରା ସୁନା ପିନ୍ଧିକି ବୁଲୁଥିଲା। ସବୁବେଳେ ଯିବା ଆସିବା କରିବା ଦ୍ୱାରା କିଛି ଲୋକ ପ୍ଲାନିଂ କରିକି, ଚୋର ହଉ କିମ୍ବା ଡକାୟତ ହଉ, ଏମାନେ ତାକୁ ଜୋର ଜବରଦସ୍ତି ଲୁଟିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେ ଲୋକ ବହୁତ ଚିତ୍କାର କରିବାକୁ ଲାଗେ, ବଞ୍ଚାଅ, ହେଲ୍ପ କର, ମୋର ସୁନା ନେଇଯାଉଛନ୍ତି, ଚିଲେଇବାକୁ ଲାଗନ୍ତି, ତ ସେଇ ସମୟରେ ସେ ଚୋର କିମ୍ବା ଡକାୟତ ସେମାନେ ଗୋଟେ ବଡ଼ ପଥରକୁ ଛେଚିକିନା ତା ମୁଣ୍ଡ ଫଟେଇକିନା ମାରିଦିଅନ୍ତି। ପାଖାପାଖି 3-4 ଦିନ କିମ୍ବା ଗୋଟେ ହପ୍ତାହ ପର୍ଯ୍ୟନ୍ତ ତ କିଛି ହୁଏନି, କିନ୍ତୁ ତାପରେ ସେଠି ଯିଏ ବି ରାତିରେ ଲୋକ ଯିବା ଆସିବା କରୁଥିଲେ ସେମାନଙ୍କୁ ଗୋଟେ ଏମିତି କଳା ଛାଇ ଦେଖାଯାଏ, ଯାହାର ଆଖି ରେଡ୍ ଥିଲା, ଆଉ ସିଏ କେତେବେଳେ କାହାକୁ ଖାଇବାକୁ ମାଗେ ତ କେତେବେଳେ କାହାକୁ ପାଣି ମାଗେ ତ କେତେବେଳେ କାହାକୁ ବିଡ଼ି, ସିଗାରେଟ୍, ଖଇନି ଏସବୁ ଜିନିଷ ମାଗେ। ତାକୁ ଦେଖିକିନା ଅଧିକାଂଶ ଲୋକ ଡରିଯାଆନ୍ତି। ବୟସ୍କ କିଛି ବୁଢ଼ାଙ୍କର ତ ଜୀବନ ବି ଚାଲିଗଲା। ଏସବୁ ଘଟଣା ଏତେ ଅଧିକ ବଢ଼ିଗଲା, ଯେଉଁ ଜିନିଷ 12ଟା ରାତିରେ ଦେଖା ଦେଉଥିଲା କିମ୍ବା 11ଟା ରାତିରେ ଦେଖାଯାଉଥିଲା, ସେସବୁ ଜିନିଷ ଏବେ 9ଟା ସମୟରେ ବି ଦେଖାଯାଉଥିଲା। ସେଥିପାଇଁ ଗାଁର ସବୁ ଲୋକ ମିଶିକିନା ସେ ଏଣ୍ଟିଟି କିମ୍ବା ସେ ଆତ୍ମା ଯାହା ବି ସେ ଜାଗାରେ ଥିଲା, ଗୋଟେ ତାନ୍ତ୍ରିକକୁ ଡାକିକିନା ପାଖାପାଖି 13 ଦିନ ପର୍ଯ୍ୟନ୍ତ ସେଠି ହୋମ ପୂଜା ଫୂଜା କରିକିନା କିଛି ମନ୍ତ୍ର ଜାପ ଦ୍ୱାରା ସେଠି ତାକୁ ସବୁଦିନ ପାଇଁ କେଦ କରିଦିଅନ୍ତି, ଯାହାଦ୍ୱାରା ସିଏ କେଉଁ ବି ଲୋକଙ୍କୁ କେବେ ବି ଡିଷ୍ଟର୍ବ କରିବନି କିମ୍ବା ଡରେଇବନି କିମ୍ବା ଏମିତି କିଛି କାମ କରିବନି ଯାହାଦ୍ୱାରା ଲୋକଙ୍କର ଜୀବନ ଚାଲିଯିବ। ଏସବୁ ଦୀନାନାଥ ଶୁଣିଲା ପରେ, ଜାଣିଲା ପରେ ସେ ଫାଇନାଲି ଡିସାଇଡ଼୍ କରନ୍ତି କି ସିଏ ଏତେ ରାତିରେ ଯିବାଟା ଠିକ୍ ରହିବନି। ଯେଉଁ ବୟସ୍କ ବୁଢ଼ା ସେମାନେ ସବୁକିଛି ଷ୍ଟୋରି ଜଣେଇଲେ କିମ୍ବା ତାଙ୍କର ସାହାଯ୍ୟ କଲେ, ଦୀନାନାଥ ତାଙ୍କୁ ଜଣାନ୍ତି କି ଏତେ ରାତିରେ ମୁଁ କୁଆଡ଼େ ଯାଇପାରିବିନି, କ'ଣ ତମେ ଗୋଟେ ରାତି ପାଇଁ ମୋତେ ତମ ଘରେ ଆଶ୍ରୟ ଦେବ? ଯେମିତିକି ସେମାନେ ବହୁତ ବୟସ୍କ ବୁଢ଼ାବୁଢ଼ୀ ଥିଲେ, ସେମାନେ କୁହନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ତମେ ଏଠି ରେଷ୍ଟ କର, ଆମେ ବି ଚାହୁଁନୁ କି ତମେ ଏତେ ରାତିରେ ବାହାରକୁ ଯାଅ, ପୁଣି ସେ ତମ ପଛରେ ପଡ଼ିଯାଉ କିମ୍ବା ତମ ଜୀବନ ପ୍ରତି କିଛି ବି ବିପଦ ହଉ। ଦେଖୁ ଦେଖୁ ରାତି ବିତିଯାଏ, ସକାଳ ହୁଏ। ଦୀନାନାଥ ତାଙ୍କୁ ଧନ୍ୟବାଦ କହିକିନା ତାଙ୍କ ଘରକୁ ବାହାରି ଯାଆନ୍ତି। ଘରେ ଯେମିତି ପହଞ୍ଚିଛନ୍ତି ତ ସେ ନୋଟିସ୍ କରନ୍ତି ତାଙ୍କ ସ୍ତ୍ରୀ, ସିଏ ବି ବୟସ, ତାଙ୍କର ବି ବୟସ ଅଛି, ଯେମିତିକି ଦୀନାନାଥକୁ 70 ବର୍ଷ ହେଉଛି ତ 5-6 ବର୍ଷ ତାଙ୍କ ସ୍ତ୍ରୀ ସାନ ଥିଲେ। ସିଏ କାନ୍ଦି କାନ୍ଦି ପୁରା ଥକି ଯାଇଛନ୍ତି। ସିଏ ଟେନସନରେ ଏତିକି କାନ୍ଦି ପକେଇଛନ୍ତି କି ତାଙ୍କ ସ୍ୱାମୀକୁ କ'ଣ ହେଲା, ସେ କାହିଁକି ରାତି ସାରା ଏବେ ତକ ଯାଏ ଘରକୁ ଫେରିଲେନି। କିନ୍ତୁ ଯେମିତି ଦୀନାନାଥକୁ ଦେଖନ୍ତି ବହୁତ ଖୁସି ହୁଅନ୍ତି ଆଉ ଦୀନାନାଥକୁ ପଚାରନ୍ତି କି ଏତେ ରାତି ପର୍ଯ୍ୟନ୍ତ ତମେ କୁଆଡ଼େ ଥିଲ, ଆସିଲନି କିଛି ନାହିଁ, ଏବେ ସକାଳକୁ ଆସୁଛ, ମୁଁ ଏତେ ଅପେକ୍ଷା କରିଥିଲି। ଦୀନାନାଥ ତାଙ୍କ ୱାଇଫଙ୍କର କିମ୍ବା ତାଙ୍କ ସ୍ତ୍ରୀଙ୍କର କଥାକୁ ଶୁଣିକି ତାଙ୍କୁ ସବୁକିଛି କୁହନ୍ତି କି ରାତିରେ ତାଙ୍କ ସହ କ'ଣ ଘଟିଲା, ସେ କେଉଁଠି ଥିଲେ, ତାଙ୍କ ଜୀବନ କେମିତି ବିପଦରେ ପଡ଼ିଯାଇଥିଲା, ସବୁକିଛି। ଏ କଥାକୁ ଶୁଣିକିନା ତାଙ୍କ ସ୍ତ୍ରୀ ସେ ଜଣାନ୍ତି କି ତମେ ବଡ଼ ପୂଜାରୀ ପାଖକୁ ଯାଇକିନା ତମର ଟିକେ ଝଡ଼ା ଫୁଙ୍କା କର, ମୁଁ ଚାହୁଁନି କି ଆଗକୁ ତମକୁ କିଛି ହଉ, ସେ ଯାହା ବି ଥିଲା ସେ ତମର ପଛରେ ନ ପଡ଼ିଯାଉ। ଦୀନାନାଥ ସିଏ ବି ଡିସାଇଡ଼୍ କରନ୍ତି, ହଁ ମୁଁ ଯିବି ଗାଧେଇ ପାଧେଇକିନା ଟିକେ ଝଡ଼ା ଫୁଙ୍କା କରିକି ଆସିବି। ଏହା ଭାବିକିନା ସେ ଚାଲିଯାଆନ୍ତି। ଗାଁରେ ତାଙ୍କଠୁ ବି ଗୋଟେ ବଡ଼ ପୂଜାରୀ କିମ୍ବା ବଡ଼ ଗୋଟେ ସନ୍ତ କହିପାରିବ, ଯିଏକି ବହୁତ ତାଙ୍କୁ ନଲେଜ ଥିଲା, ସିଏ ତାଙ୍କ ପାଖକୁ ଚାଲିଯାଆନ୍ତି ଆଉ ତାଙ୍କୁ ସବୁ କିଛି ଡିଟେଲ୍ସ କୁହନ୍ତି କି ଏମିତି ଏମିତି ତାଙ୍କ ସହ ଘଟିଲା, ତାଙ୍କ ସହ କ'ଣ ହେଲା କ'ଣ ନାହିଁ, ସବୁ କିଛି କୁହନ୍ତି। ତ ସିଏ କିଛି ମନ୍ତ୍ର ଜାପ ଦ୍ୱାରା ଝଡ଼ା ପକା କରନ୍ତି, ତାଙ୍କୁ କୁହନ୍ତି କି ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ତୁ ଏ ମନ୍ଦିରକୁ ଯିବୁ, ସେଠି ସବୁଦିନ ପାଣି ଢାଳିବୁ କିମ୍ବା ପୂଜା କରିକିନା ତୁ ତୋର ଘରକୁ ଆସିବୁ, ଆଉ ଏଇ 7 ଦିନ ପର୍ଯ୍ୟନ୍ତ ରାତିରେ ବେଶୀ ତୁ ଲେଟ୍ ନାଇଟ୍ରେ ବାହାରିବୁନୁ ବାହାରକୁ। ତାଙ୍କ ସ୍ତ୍ରୀ ଏବେ ଫାଇନାଲି ତାଙ୍କୁ ଡାଇରେକ୍ଟ ମନା କରିଦିଏ, ଦୀନାନାଥକୁ ମନା କରିଦିଏ କି ତମେ ଆଉ କେବେ ବି ଲେଟ୍ ନାଇଟ୍ରେ ଘରକୁ ଫେରିବା ଦରକାର ନାହିଁ, ଯଦି କିଛି କାମ କରୁଛ ତାହେଲେ ରହିଯାଅ, ମୁଁ ତ କହୁଛି କାମ ହିଁ କରିବା ଦରକାର ନାହିଁ, ଯେତିକି ପୂଜା ପାଠରୁ ଯାହା ବି ଟଙ୍କା ଆସୁଛି ଆମେ ସେତିକିରେ ଆଡ଼ଜଷ୍ଟ କରିନେବା। ଏସବୁ ଘଟଣା ଘଟୁଥିବା ଭିତରେ ଦୀନାନାଥଙ୍କର ଯିଏ ନାତି, ସିଏ ଅଚାନକ ସେ ଘରକୁ ଆସେ ଆଉ ତାକୁ କୁଆଡ଼ୁ ଖବର ମିଳିଯାଏ କି ଦୀନାନାଥ ସାଙ୍ଗରେ କିଛି ଏମିତି ଏମିତି ଘଟଣା ଘଟିଛି। ତାଙ୍କ ନାତି ଆସିକିନା ଦୀନାନାଥକୁ ପଚାରେ। ତାଙ୍କ ନାତିଙ୍କର ନାଁ ଥିଲା ସତ୍ୟ। ସତ୍ୟ ଦୀନାନାଥକୁ ସବୁ କିଛି ପଚାରେ, ତାଙ୍କ ସହ କ'ଣ ଘଟିଲା କ'ଣ ନାହିଁ ସବୁ କିଛି ଜାଣେ। ଆଉ ଧୀରେ ଧୀରେ ଏସବୁ ଜିନିଷ ଜାଣିଲା ପରେ ସତ୍ୟ ସିଏ ତାର ସାଙ୍ଗମାନଙ୍କୁ, ତାର କ୍ଲାସମେଟ୍ ମାନଙ୍କୁ, ସମସ୍ତଙ୍କୁ ଶୁଣେଇବାକୁ ଲାଗିଯାଏ କି ତା ଜେଜେବାପା ସାଙ୍ଗରେ କିଛି ଏମିତି ଘଟଣା ଘଟିଥିଲା, ଯେଉଁଥିପାଇଁ ତା ଜେଜେବାପାର ଜୀବନ ଯାଉ ଯାଉ ବଞ୍ଚିଲା। ମାନେ ଏମିତି ଗୋଟେ ଲୋକେସନରେ ଏମିତି ଘଟଣା ଘଟିଥିଲା କେବେ, ଆଉ ସିଏ ଅଚାନକ ସେ ତା ଜେଜେବାପା ସାଙ୍ଗରେ ପୁଣି ଥରେ ଘଟିବାକୁ ଲାଗିଯାଏ। ଆଉ ସେଇ ସତ୍ୟ ଆମକୁ ଷ୍ଟୋରି ସେୟାର କରୁଛନ୍ତି, ଯିଏ ମୋର ଗୋଟେ ସବସ୍କ୍ରାଇବର। ଦେଖ, ଏ ଷ୍ଟୋରି ଯଦି ତମକୁ ଆଉ କେଉଁଠି ମିଳୁଛି, ଆଉ କେଉଁଠୁ ଶୁଣୁଛ, ତା ମାନେ ଇଏ ନାହିଁ କି ମୁଁ ତାର ଷ୍ଟୋରିକୁ କପି କରିଛି କିମ୍ବା କପି ପେଷ୍ଟ କରିଛି। ଏମିତି ବି ହେଇପାରେ କି ସେ ଭାଇ ମୋତେ ଯେମିତି ଷ୍ଟୋରି ସେୟାର କରିଛନ୍ତି, ଠିକ୍ ସେମିତି ହିଁ ଆଉ ବି କେଉଁ ୟୁଟ୍ୟୁବରକୁ ସେୟାର କରିଥିବେ। ମୋତେ ଟିକେ ଲେଟ୍ରେ ମିଳିପାରେ କିମ୍ବା ଜଲ୍ଦି ମିଳିପାରେ, ମୋଠୁ ଆଗରୁ କାହାକୁ ମିଳିଥିବ, ସେ ଷ୍ଟୋରି ସେୟାର କରିଦେଇଥିବ। ତ ଏ ଷ୍ଟୋରି ପ୍ରପର୍ ମୋତେ ସେୟାର କରାହେଇଛି ଭଏସ୍ ମାଧ୍ୟମରେ। ତ ମୁଁ ଭଏସ୍କୁ ତ ତୁମକୁ ଶୁଣେଇକି କିଛି ଲାଭ ନାହିଁ, ସେଇ ସେମ୍ ଜିନିଷକୁ ମୁଁ ରିପିଟ୍ କରିକି ତୁମକୁ ଶୁଣେଇଲି, ଯାହା ବି ମୋର ସବସ୍କ୍ରାଇବର, ମୋ ଭାଇ ଯିଏ ସତ୍ୟ ଭାଇ, ସିଏ ମୋତେ ସେୟାର କରିଥିଲେ। ମୋତେ ଆଶା ଅଛି ତୁମକୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ତୁମେ ବି ଜାଣିଛ କ'ଣ କରିବାର ଅଛି। ଯଦି ଏବେ ତକ ଯାଏ କରିନ ତାହେଲେ ପ୍ଲିଜ୍ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିଦିଅ। ଷ୍ଟୋରି ଭଲ ଲାଗିଲା ଲାଇକ୍ କରିଦିଅ। ଆଗକୁ ବି ଏମିତି ଷ୍ଟୋରି ଶୁଣିବାକୁ ଚାହୁଁଛ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ। ହଁ, ଯାଉ ଯାଉ ଗୋଟେ କଥା କହିଦେଉଛି, ଯଦି ତମ ପାଖରେ ବି ଏମିତି ଷ୍ଟୋରି ଅଛି, ସେୟାର କରିବାକୁ ଚାହୁଁଛ, ସେମ୍ ଟୁ ସେମ୍ ସତ୍ୟ ଭାଇ ଯେମିତି ମୋତେ ସେୟାର କଲେ ତମେ ବି କରିପାରିବ। ଡିସ୍କ୍ରିପ୍ସନ୍ରେ ଗୋଟେ ଥର ଚେକ୍ କର, ଇମେଲ୍ ଦେଇଦେଇଛି। ତମେ ଭଏସ୍ ମାଧ୍ୟମରେ ପ୍ରଥମେ ରେକର୍ଡ଼ କରିଦିଅ, ମୋ ଇମେଲରେ ତମେ ସେଇ ଭଏସ୍କୁ ସେଣ୍ଡ କରିଦିଅ, ମୁଁ ଶୁଣିବି। ଯଦି ମୋତେ ଭଲ ଲାଗିଲା ଷ୍ଟୋରି, ଡରାବନା ଅଛି, ମୋତେ ଲାଗିଲା କି ଷ୍ଟୋରି ଶୁଣେଇବା ଲାୟକର ଅଛି, ତାହେଲେ ମୁଁ ନିଶ୍ଚିତ ନେକ୍ସଟ ଷ୍ଟୋରି ତମର ହିଁ ଗୋଟେ ସବସ୍କ୍ରାଇବରର ଷ୍ଟୋରିକୁ ହିଁ ସେୟାର କରିବି। ତାହେଲେ ରହୁଛି, ଧନ୍ୟବାଦ।